ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ମେ 21 ଅର୍ଥାତ୍ ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତୁ ଜାଣିବା, ରେଜଲ୍ଟ ପ୍ରକାଶ ପାଇବା ମାତ୍ରେ ସର୍ବପ୍ରଥମେ ଆପଣ କେଉଁ ୱେବସାଇଟ୍ରେ ଆପଣ ନିଜ ରେଜଲ୍ଟ ଚେକ୍ କରିପାରିବେ। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ବାସ୍ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସିଏଚ୍ଏସ୍ଇ ପକ୍ଷରୁ ମିଳୁଥିବା ସୂଚନା ଅନୁଯାୟୀ ଏକା ସାଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ। ଏହା ସହିତ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଡିଜି ଲକର ସହ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀ chseodisha.nic.in ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଏହା ଆପଣ କିପରି ଚେକ୍ କରିପାରିବେ। ପ୍ରଥମେ ତ ଆପଣ ନିଜ ଫୋନ୍ରେ ଏକ ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସର୍ଚ୍ଚ କରିବେ odisharesult.nic.in 2025। ଏହା ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଏକ ୱେବସାଇଟ୍ଟି ଆସିବ, ଏହା ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ରେଜଲ୍ଟ ପ୍ରକାଶ ପାଇନି, ସେଥିପାଇଁ ଏଠି 2024 ଶୋ କରୁଛି। ରେଜଲ୍ଟ ପ୍ରକାଶ ପାଇବା ମାତ୍ରେ 2025 ଶୋ କରିବ। ଦେଖିପାରୁଥିବେ, ଏଠି ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ ରହିଛି। ଆପଣଙ୍କର ଯେଉଁ ଷ୍ଟ୍ରିମ୍ ଥିବ, ଆପଣ ତାହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ ନିଜ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଏବଂ ଏଇ ଯେଉଁ କୋଡ଼ଟାକୁ ଆପଣ ଏଠି ଏଣ୍ଟର କରିଦେବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏହାପରେ ଆପଣ ନିଜ ରେଜଲ୍ଟ ପାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଆପଣ କମେଣ୍ଟ କରି କହିବେ ଆପଣଙ୍କ ମାର୍କ କେତେ ରହିଛି।